ପରବର୍ତ୍ତୀ ଖବର ହେଉଛି, 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା ବଢ଼ିଅଛି। ଟ୍ରେଜେରୀରୁ ଆସିଗଲା ଚାବି। ହଁ ଦର୍ଶକ ବନ୍ଧୁ, ଆଜିଠୁ ଖୋଲାଯିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। 48 ବର୍ଷ ପରେ ଅଳଙ୍କାରର ଗଣତି ମଣତି ହେବ। ଏଥିପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ମଧ୍ୟ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରମୁଖ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ସମିତି ବୈଠକରେ ଏହି ପ୍ରକ୍ରିୟାର ରୂପରେଖା ପ୍ରସ୍ତୁତ କରାଯାଇଅଛି। ଏହା ସହ ଆହୁରି ଅଧିକ ସତର୍କତା ମଧ୍ୟ ଅବଲମ୍ବନ କରାଯାଇ ଏହି ପ୍ରକ୍ରିୟା ଶେଷ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଚାବି ଆସିବା ପରେ ଭିତର ରତ୍ନଭଣ୍ଡାର ଦ୍ୱାର ଖୋଲାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଅଣାଯିବ ସହ ଟ୍ରେଜେରୀରେ ଜମା ମଧ୍ୟ ରଖାଯିବ। ପ୍ରତ୍ୟେକ ଗଣତି ଦିନ ଏହି ଚାବି ଟ୍ରେଜେରୀକୁ ଆସିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। ଭିତର ଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାର ଥିଲା। ଏହାର ଓଜନ 4364 ଭରି ବୋଲି ଜଣାପଡ଼ିଛି। ଏଥିସହ 231 ପ୍ରକାରର ରୂପ ଅଳଙ୍କାର ମଧ୍ୟ ରହିଥିଲା, ଯାହାର ଓଜନ ଥିଲା 14,878 ଭରି 6 ଅଣା। ଯଦିଓ ଏଥର ଓଜନ ମାପ କରାଯିବ ନାହିଁ, ତଥାପି ଆଇଟମ ଅନୁସାରେ ମେଳକ କରାଯାଇ ପୂର୍ଣ୍ଣ ତାଲିକା ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରମୁଖ ପ୍ରଶାସକ ଅରବିନ୍ଦ ପାଢ଼ୀ।